ନାୟବ୍ରତ ମାଝୀ। ଆଜି ଆମେ ଆସିଥିଲୁ ଦେବଗଡ଼ ଡିଷ୍ଟ୍ରିକ୍ଟର ବମ୍ପରଡ଼ା, ଯେଉଁଠି ଆମର ସାହୁ ବାବୁ ଆମର ଏ ଅଖିଲ 33, ସିନା ସିଡ୍ସର ଅଖିଲ 33 କରିଛନ୍ତି, ଯେଉଁଟା ମୋ ହାତରେ ବି ଏବେ ଆଭେଲେବୁଲ୍ ଅଛି। ଆସନ୍ତୁ, ଆମ ସାଙ୍ଗରେ ବି ଆମ ଚାଷୀ ଭାଇ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କ ମୁହଁରୁ ସେ ଏ ଅଖିଲ 33 କରି କେମିତି ଲାଭବାନ ହେଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଜାଣିବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୋ ଘର ବମ୍ପରଡ଼ା।
ବମ୍ପରଡ଼ା। ଡିଷ୍ଟ୍ରିକ୍ଟ ଆପଣଙ୍କର?
ଦେବଗଡ଼।
ଦେବଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା। ତ ଆପଣ ଏଇ ଯେଉଁ କଲରା ଚାଷ ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି ଆଜ୍ଞା?
ମୁଁ କଲରା ଚାଷ ହେଲା ନା 5-7 ବର୍ଷ କରି ଆସୁଛି।
କଲରା ଚାଷ 5-7 ବର୍ଷ କରୁଛନ୍ତି। ଏବେ ଯେଉଁ ଆପଣ ଏଇ ଯେଉଁ ସିନା ସିଡ୍ସର ଅଖିଲ 33 କରିଛନ୍ତି, କେତେ ବର୍ଷ ହେଲା କରି ଆସୁଛନ୍ତି?
ହେଲା ଧର ନା ଗଲା ବର୍ଷ କରିଥିଲି ବି ସାର୍, ଗଲା ବର୍ଷ ବି କରିଥିଲି।
ନାଇଁ, ଗଲା ବର୍ଷ ନାଇଁ।
ଏସବୁ ବି କରିଛି।
ଆଜ୍ଞା, ଏବେ ଯେଉଁ କରିଛନ୍ତି, ୟା ଦେହରେ କ'ଣ ଆପଣଙ୍କ ଖାସିୟତ କ'ଣ ଲାଗୁଛି ୟା ଦେହରେ ଆପଣଙ୍କର?
ତାପରେ ଭଲ ଲାଭବାନ ଅଛି ରହୁଛି।
ଲାଭବାନ ନା? କଲରା ସାଇଜ୍ କେମିତି କ'ଣ ରହୁଛି?
କଲରା ସାଇଜ୍ ପୁରା ଭଲ ରହୁଛି।
ସାଇଜ୍ ବଢ଼ିଆ ରହୁଛି। ସାର୍ ଦେଖନ୍ତୁ, କହିଲା ପରେ ଆମର ଯେଉଁ ସିନା ସିଡ୍ସର ଏଇ ଯେଉଁ ଅଖିଲ 33, ୟାର ମେନ୍ ହେଉଛି ଆପଣ ଧାର ଦେଖନ୍ତୁ ଆଜ୍ଞା, ଯେଉଁ ଧାଡ଼ି ଗୁଡ଼ାକ କେମିତି ପୁରା ତୀଖ ରହୁଛି ଆଜ୍ଞା, ନାଇଁ ଆଜ୍ଞା? ଆଉ ମେନ୍ ହେଉଛି ଏଇଟା ଭାଙ୍ଗିବନି, ଟିପ୍ସ ଯେଉଁ କୁହନ୍ତି, ଏଇଟା ସହଜରେ ଭାଙ୍ଗିବନି ଆଜ୍ଞା। ଆଉ ଦେଖିବାକୁ ସୁନ୍ଦର ସାଇଜ୍ ଦେଖନ୍ତୁ, ମୋ ହାତରେ ମୁଁ ଆଜ୍ଞା ଦେଖାଉଛି ସବୁ ଚାଷୀ ଭାଇମାନଙ୍କୁ, ସାଇଜ୍ ଦେଖନ୍ତୁ, ପରଫେକ୍ଟ ସାଇଜ୍ ରହୁଛି, ଯେଉଁଟା ଆମର ମାନେ ଯେଉଁମାନେ ଗ୍ରାହକମାନଙ୍କ ପାଇଁ ଏଇଟା ବହୁତ ଭଲ ଆଜ୍ଞା, ଠିକ୍ ନା ନାଇଁ ଆଜ୍ଞା? ଆଉ ଇଏ ଯେଉଁ ଆପଣ ଭେରାଇଟି ଯେଉଁ ଲଗେଇଛନ୍ତି ଅଖିଲ 33, ଏହା ରୋଗ ପ୍ରତି କେମିତି କ'ଣ ଅଛି?
ରୋଗ ପ୍ରତି ହେମିତି କିଛି ନାହିଁ ସାର୍।
ରୋଗ ଏତେ ଆସୁଛି କି ଆଜ୍ଞା?
ନାଇଁ।
ପୋକ ତ ଆଜ୍ଞା ଲାଗିବେ ଅଳ୍ପ ବହୁତ ଲାଗିବ।
ପୋକ ଖାଲି ଲାଗୁଛନ୍ତି ଟିକେ, ଆଉ ନାଇଁ, ରୋଗ ନାହିଁ।
କିନ୍ତୁ ରୋଗ ନାହିଁ। ଦେଖନ୍ତୁ, ଏ ଅଖିଲ 33 ହେଉଛି ଆପଣ ରୋଗ ପ୍ରତି ସହନଶୀଳତା ଅଛି, ସେଥିପାଇଁ ଆପଣ ଏତେ ରୋଗ ଆସିବନି। ତା ବୋଲି ନାହିଁ କି ରୋଗ ଜମାରୁ ହେବନି ଆଜ୍ଞା। ରୋଗ ପ୍ରତି ଆପଣ ମେଡ଼ିସିନ ବି ୟୁଜ୍ କରିପାରିବେ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଅଖିଲ 33ରେ ରୋଗ ପ୍ରତି ସହନଶୀଳତା ଅଛି, ଠିକ୍ ନା ଭାଇ ଆଜ୍ଞା? ଆପଣ ରୋଗ ପାଇଁ କିଛି ସ୍ପ୍ରେ କରିଛନ୍ତି କି?
ନାଇଁ, କିଛି।
ଖାଲି ଯାହା ପୋକ ପାଇଁ କରିଛନ୍ତି।
ଖାଲି ପୋକ ପାଇଁ କରିଛି।
ଆଉ ଆପଣ ଏଇଟା କେତେ ଅମଳ ଆସିଲାଣି ଆପଣଙ୍କର?
ଅମଳ ସାର୍ ଆସିଲାଣି, ଭରିଆ ତ ଏଇଟା ଭରାଭରି ହେଇଛି।
ଆଜ୍ଞା।
ଟଙ୍କା ତଥାପି 10-15 ହଜାର ସାର୍ ବିକି ସାରିଲିଣି।
10-15 ଟଙ୍କା ବିକି ସାରିଲାଣି। ମାନେ ଆପଣ ତା ଲଗେଇଲେ କେବେଠୁ ଆପଣଙ୍କର?
ନଭେମ୍ବର ମାସରେ ଲଗେଇଥିଲି ଯେ।
ନଭେମ୍ବର ମାସରେ ଲଗେଇଥିଲେ। ନଭେମ୍ବର ମାସରେ, ଆଜି ହେଲା ଆପଣଙ୍କର ଆସି ମାର୍ଚ୍ଚ ମାସ ହେଇଗଲା। ମାର୍ଚ୍ଚ 26 ତାରିଖ ଆଜି। ମାର୍ଚ୍ଚ 26 ତାରିଖ ଆପଣ 15,000 ଟଙ୍କା ବିକି ସାରିଲାଣି। ମାନେ କେତେଥର ତୋଳି ସାରିଲାଣି ଆପଣଙ୍କର?
ହେଲା ନା ସାର୍ 10-15 ଥର।
10-15 ଥର ବି ତୋଳି ସାରିଲାଣି। କିନ୍ତୁ ଗଛର ଯାହା ବି ଅଛନ୍ତି ଆପଣମାନେ ଦେଖୁଥିବେ, ଆମର ଚାଷୀ ଭାଇମାନେ ଦେଖୁଥିବେ, ଆପଣ ଗଛ ଏଠି ପୁରା ଫିଲ୍ଡ ଭାଇ ଲଗେଇଛନ୍ତି। ଆପଣ ତ କେତେ ଗ୍ରାମ ମଞ୍ଜି ଆଣିଥିଲେ ଆଜ୍ଞା?
20 ଗ୍ରାମ ହେଲେ 3 ପକେଟ୍ ସାର୍ ଲଗେଇଛି।
3 ପ୍ୟାକେଟ୍ ମାନେ 30 ଗ୍ରାମ ଆପଣ ଲଗେଇଛନ୍ତି। 30 ଗ୍ରାମରେ ଆପଣ ଭାଇ ଦେଖନ୍ତୁ, 30 ଗ୍ରାମରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଭାଇ ଆମର 10 ତୋଳା ତୋଳି ସାରିଲାନ୍ତି, ଆଉ ସେଥିରେ ବି ଆପଣଙ୍କର କ'ଣ 15,000ରୁ 20,000 ଟଙ୍କା ଆପଣ କରିସାରିଲାନ୍ତି। ପ୍ରତି ହାଟ ପାଳିରେ ଆପଣ ଲଗାନ୍ତି, ଦେଇକିରି ମାର୍କେଟ ନେଇ ବିକନ୍ତି। ଆଉ ରେଟ୍ ବର୍ତ୍ତମାନ କେତେ କ'ଣ ଚାଲିଛି?
ରେଟ୍ 60 ଚାଲିଛି ସାର୍ ଏଇନା।
60 ଚାଲିଛି ବର୍ତ୍ତମାନ, ମାନେ ରେଟ୍ ବି ଭଲ ଚାଲିଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ସବୁ ଚାଷୀ ଭାଇମାନଙ୍କୁ କହିବି ଆପଣ ଏଇ ଅଖିଲ 33 କରନ୍ତୁ, କାରଣ ବର୍ତ୍ତମାନ କଲରା ରେଟ୍ ବି ବହୁତ ଭଲ ରହୁଛି ମାର୍କେଟରେ, ବୁଝିଲେ କି? ଭଲ ରହୁଛି। ଆଉ ୟାର ଆପଣ ଦେଖୁଥିବେ ପଛରେ ଆମର ଯେଉଁ କଲରା ଅଛି, ରୋଗ ୟାର ନାହିଁ ଆଜ୍ଞା। ଅଖିଲ 33ରେ ରୋଗ ପ୍ରତିରୋଧ ଶକ୍ତି ବହୁତ ବଢ଼ିଆ। ସେଥିପାଇଁ କ'ଣ ଦେଖନ୍ତୁ, କଲରା ସାଇଜ୍ ବି ଦେଖନ୍ତୁ, ଆପଣ ଦେଖାଉଛି ସାଇଜ୍ରେ ବି କ୍ୱାଲିଟି ଦେଖନ୍ତୁ, ଆଉ ଧାରରା ଦେଖନ୍ତୁ। ୟାକୁ କ'ଣ ଆମର ଯେଉଁ ଗ୍ରାହକମାନେ ଯେଉଁମାନେ ଆସନ୍ତି କିଣିବା ପାଇଁ, ସେମାନେ ଇଜିଲି ନେଇ ପଳାନ୍ତି। ସାଇଜ୍ ବଢ଼ିଆ ପରଫେକ୍ଟ ରହୁଛି, ସାଇଜ୍ ଲମ୍ବାଇ ଭଲ ରହୁଛି।
ଏ କଲରାକୁ ଆଗ ଗରାଖ ନାଗୁଛନ୍ତି।
ଆକୁ ଆଗ ଗରାଖ ନେଉଛନ୍ତି, କାରଣ ଇଏ ଟେଷ୍ଟ ରହୁଥିବ ନାଇଁ କି ଆଜ୍ଞା? ଆଉ ୟାର କ'ଣ ଆପଣ ଆଉ କ'ଣ ଖାସିୟତ ଆପଣଙ୍କୁ ଭଲ ଲାଗିଲା? ଗଛର କେମିତି କ'ଣ ଜର୍ମିନେସନ୍ କେମିତି କ'ଣ ଥିଲା?
ଗଛ ସାର୍ ତ ଠିକ୍ ଠିକ୍ ଉଠିଲା, କିଛି ଅସୁବିଧା ନାହିଁ। କିନ୍ତୁ ମଝିରେ ଯେଉଁ ଶୀତ ଟିକେ ହେଲା, ଟିକେ କେଣ୍ଠେଇଥିଲା।
ଆଜ୍ଞା।
କେଣ୍ଠେଇଥିଲା, ତାପରେ ସେ ଆସ୍ତେ ଆସ୍ତେ ଠିକ୍ ଆସିଗଲା। ଆଉ
ଆଜ୍ଞା, ମାନେ ସାର୍ କହିଲା ବେଳେ ଗଜା ଆପଣ ପୁରା ପରଫେକ୍ଟ। 100ରୁ କେତେ ଭାଗ ଆପଣ ଗଜା ଆସିଥିଲା?
100ରୁ ପ୍ରାୟ ସବୁ ଗଜା ଆସିଥିଲା।
100ରୁ 100% ଆପଣ ଗଜା ଆସିଥିଲା। ତାପରେ ଆପଣ ସାର ଫାର କେମିତି କ'ଣ ଦେଇଥିଲେ ଆମର?
ପଟାସ, ଗ୍ରୁମର ଆଉ ଜିଙ୍କ୍ ସାର ଟିକେ ଦେଇଥିଲି।
ଜିଙ୍କ୍ ସାର ଦେଇଥିଲେ। ତାପରେ ଆପଣ କେତେ ଦିନରେ ଫୁଲ ଫଳ ଆସିଲା ଆପଣଙ୍କର?
ସରିଲା।
1.5 ମାସ, ମାନେ ଆପଣଙ୍କର 35 ଦିନ,
35, 40 ଦିନ
ଭିତରେ ଫୁଲ ଫଳ ପଳେଇ ଆସିଲା। ବିକି ଆରମ୍ଭ କଲେ କେତେ ଦିନରେ? ମାନେ 50 ଦିନରେ?
50 60, 50 55 ଦିନରେ।
50 ଦିନରେ ବିକି ଆରମ୍ଭ ହେଇଗଲା। ଦେଖନ୍ତୁ, ୟାର ଯେଉଁ ହେଉଛି ମାନେ ଇୟରଲି ୟାର ଫୁଲ ଆସିଯାଉଛି ନାଇଁ କି ଆପଣଙ୍କର? 1.5 ମାସ ଭିତରେ ଲଗେଇବାର 1.5 ମାସ ଭିତରେ ୟାର ଫୁଲ ଫଳ ପଳେଇ ଆସିବ। ଆପଣ ଯେତେବେଳେ ମ୍ୟାଚୁରିଟି ହେବ ୟାର ମିନିମମ୍ ଆପଣଙ୍କର 50ରୁ 55 ଦିନରେ ଭିତରେ ଆପଣ ଫଳ ବିକିବାକୁ ରେଡ଼ି ହେଇଗଲା। ବର୍ତ୍ତମାନ ସୁଦ୍ଧା ତ ଆପଣ ବିକି ସାରିଲାନ୍ତି 15-20 ହଜାର ଟଙ୍କା ବିକି ସାରିଲାନ୍ତି। ଏଥିରେ ଆପଣ ଲାଭବାନ ଖୁସି ଅଛନ୍ତି ତ?
ନାଇଁ, ଖୁସି ଅଛି।
ଆଉ ଆମର ଏଇ ଯେଉଁ ଦେବଗଡ଼ ଚାଷୀମାନଙ୍କୁ ଆପଣ କ'ଣ କହିବେ ଏଇ ଯେଉଁ କଲରା ବିଷୟରେ?
ଯିଏ ପାରୁଛନ୍ତି ଅଖିଲ 33 ଲଗାନ୍ତୁ, ଭଲ ଅମଳ ଦେଉଛି। ଆଉ କ'ଣ କହିବି?
ଆପଣ ଏଥିରେ ଫାଇଦା ଅଛନ୍ତି ନା?
ମୁଁ ଫାଇଦା ଅଛି, ଯିଏ ଯାହାର ଇଚ୍ଛୁକ ଲଗେଇକିରି ବି ଫାଇଦା
କରିପାରିବେ ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।